ନମସ୍କାର, ହେଲ୍ଦି ଖାନା ପିନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ସହଜ ଉପାୟରେ କମ୍ ସମୟରେ ସୋରିଷ ବାଟଣ ଦିଆ ଗୋଟା କଲରା ଭଜା ପ୍ରସ୍ତୁତ କରିବା। କଲରାକୁ ଭଲ ଭାବେ ଧୋଇ ତାକୁ ମଝିରୁ ଚିରି ଆମେ ଗୋଟେ ଜାଗାରେ ରଖିବା। ଭଜା କରିବା ଅଧଘଣ୍ଟା ପୂର୍ବରୁ ସୋରିଷ ଜିରାକୁ ଟିକେ ପାଣିରେ ବତୁରେଇ ଦେବା, କାରଣ ଅଳ୍ପ ଜିନିଷ ଗ୍ରାଇଣ୍ଡରରେ ଭଲ ଭାବେ ବାଟି ହେଇଯିବ। ଆମେ ସୋରିଷ, ଜିରା ଆଉ ରସୁଣ 6 ପାଖୁଡ଼ା, କଞ୍ଚା ଲଙ୍କା 2ଟା ଏକାଠି ବାଟିଦେବା। ଶୁଖିଲା ଶୁଖିଲା ବାଟିଦେବା, କାରଣ କଲରା ଭିତରେ ଦିଆଯିବ। ବାଟିକିରି ଲୁଣ ଟିକେ ପକାଇଦେବା, ଯାହା ଆବଶ୍ୟକ କଲରା ପାଇଁ ଲୁଣ ସବୁ ମସଲାରେ ଦେଇ ଗୋଳେଇ ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଚିଲି ପାଉଡ଼ର 1 ଚାମଚ ଟିକେ କଲର୍ ପାଇଁ ଆମେ ଗୋଳେଇକିରି ସବୁ ହଳଦୀ ଗୁଣ୍ଡ ସମସ୍ତ ଜିନିଷ ମସଲାରେ ଗୋଳେଇ ଦେବା। ଆମେ ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇବା। ରିଫାଇନ୍ ତେଲ 2 ଚାମଚ ପକାଇଦେବା। ଏ ସୋରିଷ ମସଲାକୁ ଟିକେ କଷିବା, ଅଳ୍ପ କଷିବା, କାରଣ ସୋରିଷ ମସଲା ବେଶୀ କଷିଲେ ପିତା ହେଇଯିବ। ମସଲାର କଞ୍ଚା ଅଂଶ କଟିଯିବ। 1 ମିନିଟ୍ ଆମେ ତାକୁ କଷିଦେବା। ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ରେସିପି ବିଷୟରେ ସମସ୍ତ କଥା ଜାଣିପାରିବେ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣ ପାଇପାରିବେ। ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ମସଲା କଷା ପ୍ରସ୍ତୁତ ହେଇଗଲା। ଆମେ ଏବେ ଗୋଟେ ଗିନାକୁ କାଢ଼ିଦେବା। କଲରା ଗୋଟା ଭାଜିବାକୁ ହେଲେ ଆଗ ସିଝେଇବାକୁ ପଡ଼େ। ଯେହେତୁ ମୁଁ କଞ୍ଚା ଭାଜୁଛି, ସେଥିପାଇଁ ପ୍ରେସରରେ ଭାଜୁଛି, ଚଞ୍ଚଳ ହେଇଯିବ। ପ୍ରେସର ବସେଇ ଦେଲେ ପ୍ରେସର କୁକର, ଆମେ ଗ୍ୟାସ୍ କମେଇ ଦେବା। ମସଲାକୁ କଲରା ଭିତରେ ଚାମଚରେ ଭରିଦେବା। ପ୍ରେସର କୁକର ତାତିଗଲା। ମୁଁ ରିଫାଇନ୍ ତେଲ 3 ଚାମଚ ପକାଇଦେଲି। ଆପଣ ଚାହିଁଲେ ସୋରିଷ ତେଲରେ ଭାଜିପାରିବେ। ଗ୍ୟାସ୍ ସେ କମା ହେଇଥିବ, ଆଉ ବଢ଼େଇବେନି, କାରଣ ପୋଡ଼ିଯିବ ମସଲା। ଆମେ ସମସ୍ତ କଲରା ଦେଇଦେବା ପ୍ରେସର କୁକରରେ। ଭଲ ଭଲ ରେସିପି ଉପର I ବଟନରେ ଅଛି, ଆପଣ କ୍ଲିକ୍ କରି ଦେଖିପାରିବେ। ବଳିଥିବା ମସଲାକୁ କଲରା ଉପରେ ସବୁ ଦେଇଦେବା। ଅଧ କପ୍ ପାଣି ଦେଇଦେବା। ମସଲାକୁ ସମସ୍ତ କଲରାରେ ଦେଇଦେବା, ଟିକେ ଗୋଳେଇଦେବା। ଗ୍ୟାସ୍ କମା ହେଇଛି, ଆମେ ପ୍ରେସର କୁକର ଲକ୍ କରିଦେବା। ଉପର ହୁଇସିଲଟାକୁ କାଢ଼ିଦେବା 5 ମିନିଟ୍ ପାଇଁ। ଏବେ 5 ମିନିଟ୍ ହେଇଗଲା, ଆମେ ହୁଇସିଲଟାକୁ ଦେଇଦେବା ଆଉ 3 ମିନିଟ୍ ପାଇଁ। 3 ମିନିଟ୍ ହେଇଗଲେ ଆମେ ପ୍ରେସର ଖୋଲିଦେବା, କଲରା ସିଝି ଯାଇଥିବ। ଗୋଟା କଲରା ଭଜା ପାଇଁ ଆବଶ୍ୟକ ସାମଗ୍ରୀ: 2 ଚାମଚ ସୋରିଷ, 1 ଚାମଚ ଜିରା, 6 ଫାକୁଡ଼ା ରସୁଣ, କଞ୍ଚା ଲଙ୍କା 2ଟା, ହଳଦୀ ଗୁଣ୍ଡ ଅଧ ଚାମଚ, ଆବଶ୍ୟକ ଅନୁସାରେ ଲୁଣ, କାଶ୍ମୀରୀ ଲଙ୍କା ପାଉଡ଼ର 1 ଚାମଚ। 3 ମିନିଟ୍ ହେଇଗଲା, ହୁଇସିଲ୍ ଆମର ହେଇଗଲା। ଆମେ ଖୋଲିଦେବା ଏଥର ଢାଙ୍କୁଣୀ, କଲରା ସିଝି ଯାଇଥିବ। କଲରା ଭଲ ଭାବେ ସିଝି ଯାଇଛି। ମସଲାର ପାଣି ଅଂଶ ଶୁଖିବା ପାଇଁ ଆମେ ଆଉ 3 ମିନିଟ୍ ଭାଜିବା। ଶୁଖିଲା ଲଙ୍କା 2ଟା ପକାଇଦେବା, 2 4ଟା। କିଏ କାଳେ ଆଉ ରାଗ ଅଧିକା ଖାଇବେ, ତା ଦେହରେ ଭଜା ହେଇ ରହିଲେ ବହୁତ ଟେଷ୍ଟ ଲାଗିବ। ଆମର ଗୋଟା କଲରା ଭଜା ପ୍ରସ୍ତୁତ ହେଇଗଲା। ଆମେ ଗରମ ଗରମ ଖାଇଲେ ଏହାର ବହୁତ ଟେଷ୍ଟ ଆସିବ। ଆପଣ ଏହି ରେସିପି ପ୍ରସ୍ତୁତ କରି ଖାଇବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ।